ଝିଅ ପାଇକି ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ଯିଏକି ମୋ ନାଁ ପକାଉଛି, ତା ବାପା ନାଁ ପକାଉଛି ସ୍କୁଲରେ। ବେଳେବେଳେ ନା ସାଙ୍ଗମାନେ, ଶାଶୁମାନଙ୍କୁ ଟିକେ ଖୁସି କରିବା ଦରକାର। କିଏ କେତେ ତାଙ୍କ ସ୍ତ୍ରୀକୁ ନାଁ ଡାକୁଛନ୍ତି, କିଏ ତାଙ୍କ ନାଁ ଡାକୁଛି, କିଏ ଧନ, କିଏ ଜାନୁ।
କିସ କିସ?
ଘରେ ଘରେ କିଛି ଅଧିକାର ନାହିଁ। ହଁ, ସେଇପଟରେ ଝରିକି ପଳିଆ। ମୁଁ ତା ବ୍ୟାଗ୍ ଟାଣେ ବାବାଲୋ, ତା ବ୍ୟାଗ୍ଟା ଯେ ଓଜନ। ସେଟା ମୁଡ଼ି ଦେ ତଳକୁ। ମୁଡ଼ି ଦେ ଧନ, ଉପରଟା ମୁଡ଼ି ଦେ। ହଁ, ସେ ଆଗେ ଟିକେ ବସିଯାଉ ଭଲସେ। ସକାଳୁ ସକାଳୁ ଆରମ୍ଭ କରିଦେଲା ନାଟକ। ଆଉ ଛୁଆ ବାହାରିଗଲା, ଦେଖୁଛନ୍ତି, ମୁଁ ଗୋଟେ ହାଣ୍ଡି ଭଳିଆ କରିଛି। ତାର ଆଜି କେମିଷ୍ଟ୍ରି ପରୀକ୍ଷା ଅଛି। ମୋତେ କହୁଥିଲା ଟିକେ ଶୀଘ୍ର ଡାକିବାକୁ। 1:30 2ଟା ବେଳେ ଶୋଇଲୁ, ଆହୁରି ଶୀଘ୍ର। ମୁଁ ଜମା ବି ଆଖି ଖୋଲିଲାନି। ଆଲାରାମ ବାଜୁଛି ବାଜୁଛି 4:30 ପାଖରୁ, କିନ୍ତୁ ମୁଁ ଉଠି ପାରିଲିନି, ଉଠି ପାରିଲିନି। ମୁଁ ଏତେ ଥକି ଯାଇଛି, ମାନେ ଶୋଇଯାଇଛି ତ। ଆଉ ଯାହା ହଉ 5ଟା କ୍ଷେତ୍ରରେ ଉଠିଲି। ଏବେ ହେଲାଣି 6:25। ଆଉ ବର୍ଷା ଟିକେ ଟିକେ ଛାଡ଼, ମାନେ ବେଶୀ ଜୋର ହେଉନି କି ବେଶୀ କମ୍ ହେଉନି, ହେଉଛି ମିଡ଼ିୟମ୍ ଟାଇପ୍ର ହେଉଛି। ତ ନାନୀ ତାଙ୍କର ଆଜି ଛୁଟି ମାରିଦେବେ ବେଳେ ଭାବୁଛି ମୁଁ, କାହିଁକିନା ସେ ଫୋନ୍ କରି କହିଲେ ଯେ ଆମ ଛତା ନାହିଁ, କେମିତି ଯିବି? ମୁଁ କହିଲି ମୁଁ କିଛି ବୁଝିବିନି, ତୁମେ ପଲିଥିନ୍ ନେଇକି ଆସ, ପଖିଆ ନେଇକି ଆସ, ଛତା ନେଇକି ଆସ, ମୁଁ କିଛି ବି ଜାଣିନି। କାହିଁକିନା ଉପବାସର କାଲି ଆଜି ବାସି, ମୁଁ ପାରିବିନି ସକାଳେ। ମୁଁ ଏତେ ପର୍ଯ୍ୟନ୍ତ ଗରମ ପାଣି ବି ଟିକେ ପିଇନି, କଥା କହିଲେ ନିଶ୍ୱାସ ପଡ଼ୁଛି। କାଲି ଗୋଟେ ରୁଟି ଖାଇକି ଶୋଇଲେ, ଆପଣ ତ ଦେଖିଛନ୍ତି ରୁଟି କରିଥିଲି। ତ ବିରକ୍ତ ଲାଗିଲା ମୋତେ, ଇଚ୍ଛା ବି ହେଲାନି, ବାନ୍ତି ବାନ୍ତି ଟାଇପ୍ର ଲାଗିଲା, ସେଥିପାଇଁ ଗୋଟେ ରୁଟି ଖାଇକି ଶୋଇଥିଲି। ତ ଭୋକ ବି ଲାଗିଲାଣି, ଶୋଷ ବି ଲାଗିଲାଣି, ସବୁ ଟାଇପ୍ର ଲାଗିଲାଣି। ତା ଭିତରେ ତ ପୁଅ ଆଗ। ଆଉ ସେ ବାହାରିଗଲା ପରେ ଟିକେ ଉପରକୁ ଆସିଥିଲି, ଟିକେ ଆଲୋଭେରା ଜେଲ୍ ଲଗେଇଲି। ମୋତେ ବହୁତ ବଢ଼ିଆ ଲାଗୁଛି ଆଲୋଭେରା ଜେଲ୍ ଲଗେଇବାକୁ ସକାଳୁ ସକାଳୁ। ଏଠି 8-15 ଦିନ ହେଲା ସେଇ ରୁଟିନ୍ଟା ହେଇଛି। ଝିଅ ମୋର ଶୋଇଛି, ଦେଖେଇବି ନା କ'ଣ? ନାହିଁ, ସେ ଅବସ୍ଥା ନାହିଁ, ଦେଖେଇ ପାରିବିନି। ଆଉ କହିଲା, ମାମା, ଆଉ କାହିଁକି ମୋତେ ସ୍କୁଲ ପଠଉନିଲ? ମୁଁ କହିଲି ବର୍ଷା ହେଉଛି। ତା ବାପା ଆଗେ ପାଖିକୁ ଛାଡ଼ିବେ, ପୁଣି ଯିବେ ପ୍ରଭୁକୁ ଛାଡ଼ିବାକୁ। ମୁଁ କହିଲି ଟୋଟାଲି ଯାଆନା, ଡାଇରେକ୍ଟ ତା ବାପା ସେଠି ଛାଡ଼ି ଦେଇକି ଆସିକି। କୁରୁଡ଼ା କେତେ ବାଟ ହେଲାଣି ଜାଣିଛନ୍ତି, ବହୁତ ବାଟ। ଆଉ ହାଇ ଜ୍ୟୋତି ହସ୍ପିଟାଲ ପାଖରେ, ବାଲେଶ୍ୱର ଜ୍ୟୋତି ହସ୍ପିଟାଲ ପାଖରେ ମୋ ପୁଅର କଲେଜ, ସେଠି ଛାଡ଼ିବେ, ପୁଣି ଆସିବେ ତାଙ୍କ ସ୍କୁଲ। ଚାଲନ୍ତୁ ଟିକେ ପାଣି ପିଆ ପିଇ କରିବା। ଚା ଯଦି ଚା ପିଇବୁ ଧନ ଶୀଘ୍ର ଆସେ, ନ ପିଇବୁ ଯଦି ନାହିଁ। ଲାଇଟ୍ ଫାଇଟ୍ ବନ୍ଦ କରିଦେବା, ଚାଲନ୍ତୁ ତଳକୁ ଯିବା। ବର୍ଷାଟା ବଢ଼ିଗଲା ନାହିଁ? ଚାଲ। ହଁ, ନାନୀ ଆସନ୍ତି ନ ଆସନ୍ତି, ମୋତେ କିନ୍ତୁ ଏତିକି କାମ କରିବାର ଅଛି। କେମିତି ହେଇକି ପଡ଼ିଛି ନା ଇଆଡ଼େ ଏଠି ଏଠି ସେଠି ସେଠି ସବୁ ଜିନିଷ ସଜେଇବା ବାଗେ। ମୋ ପୁଅ ତାର ବହି କାଢ଼ିଛି, ଫିଙ୍ଗିଛି। ରାତିରେ ଯାହା ମୋ ଝିଅ ତାର କରିଛି। ଆଉ ଏପଟେ ବାସନକୁସନ ଯାହା ଶୁକ୍ରବାର ଜିନିଷ ପଡ଼ିଛି। ଆଉ ଏଠି ପନିପରିବା, ତାକୁ ସବୁ ସଜାସଜି କରିବି। ପ୍ରଥମେ କିନ୍ତୁ ଟିକେ ପାଣି ପିଇଦିଏ, ତାପରେ ଯେ କଥା। ଏଠି ମୋର ବାସନକୁସନ ବି ସବୁ ଧୁଆ ଧୁଇ ସରିଗଲାଣି, ଉପୁଡ଼ି ଦେଇକି ରଖିଦେଇଛି। ତାପରେ ବାସନ ଷ୍ଟାଣ୍ଡକୁ ରଖିବା। ତା ଭିତରେ ଟିକେ ଭଜା ବସେଇ ଦେଇଛି। ତେଲ ଦେଇ ଗରମ ହେଇସାରିଲା ପରେ ପିଆଜ ଟିକେ ଭାଜିଦେବା ଆଉ, କାହିଁକିନା ଆମ ମମିଙ୍କର ଭେଣ୍ଡି ଭଜା ଖାଇବାକୁ ମନ। ପିଆଜ ଟିକେ ହେଇ ଆସିଲା ପରେ ଦେଇଦେଲି ହଳଦୀ, ତାପରେ ଦେଇଦେବି ଲୁଣ। ତାପରେ ଭଲ ଭାବେ ଏମିତି ଭାଜିଦେବା। ଏମିତି ଭାଜିଛନ୍ତି ନା କେବେ ସାଙ୍ଗମାନେ? ନା ପରିବା ଉପରେ ଲୁଣ ହଳଦୀ ଦିଅନ୍ତି? ଏମିତି ଭାଜି, ଓହ, ତା ସେଣ୍ଟ ପୁରା ମସ୍ତ ଆସେ। ତାପରେ ଯେ ପରିବା କାଟିକି ରଖିଛି ତାକୁ ଦେଇଦେବା, ଆଉ କ'ଣ, ସିମ୍ପଲ୍ କଥା। ଆଉ କାଲିର ଯେ ପରିବା ଆଣିକି ରଖିଥିଲି, ମୁଁ ତ ପୁରା ପୁରା କରିନଥିଲି। ଏବେ ଝାଡ଼ୁ କରି କରି ସାରିଲା ପରେ ଟିକେ ପୁରଉଥିଲି। ମା ସେଥିରେ ପାଣି ପିଇତେ ଆସିଥିଲେ, ମନ୍ଦିର ଯାଇଛନ୍ତି ପୂଜା କରିବାକୁ। କହିଲେ, ଭେଣ୍ଡି ଆଣିଛି ନା କ'ଣ? ମୁଁ କହିଲି ହଁ। ଗୋଟେ ଭେଣ୍ଡି ଭଜା ହେଇଥିଲେ ଭଲ ହେଇଥାନ୍ତା, ବହୁତ ଦିନ ହେଲା ଭେଣ୍ଡି ଆସିନଥିଲା। ତ କେମିତି ଗୋଟେ ମୁହଁକୁ ସେମ୍ପେଡ଼ିକି କହିଲେ। ମୁଁ କହିଲି ବୋଧେ ମାଆଙ୍କର ଇଚ୍ଛା ହେଇଛି ଟିକେ ଭେଣ୍ଡି ଭଜା ଖାଇବା ପାଇଁ। ବେଳେବେଳେ ନା ସାଙ୍ଗମାନେ, ଶାଶୁମାନଙ୍କୁ ଟିକେ ଖୁସି କରିବା ଦରକାର। ଧର ମା ମନ୍ଦିର ପୂଜା କରିକି ଆସିଲେ ନା, ଆସିଲା ବେଳକୁ କହିବି ମୋତେ ଆଣେ, ମୁଁ ନେଇକି ମୁଢ଼ିଟା ବସେଇଦେବି। ଆମର ତ ମୁଢ଼ି ଖାଇବା ସକାଳେ ସମସ୍ତଙ୍କର। ମୁଢ଼ି ବସାଇଲା, ଭେଣ୍ଡି ଭଜା। ଭେଣ୍ଡି ଭଜା କରୁଛୁ ନା କି? ସେ ଯେ ମନର ଆତ୍ମାର ଯେ ଶାନ୍ତିଟା ଲାଗିବ ନା, ଗୋଟେ ଖୁସି ନ କହିପାରନ୍ତି। ମୋ ଶାଶୁ ଟିକେ ଏକ୍ସପ୍ରେସ୍ କରନ୍ତିନି, ସବୁ ଜିନିଷ ଚାପି ଦିଅନ୍ତି ଭିତରେ, ଆଉ ଟିକେ ଖୁସି ହେଇଯିବେନି, ସେଇଟା ମୋ ଉପରେ ପଡ଼ିବନି, ସତ ନା? ଏମିତି କଥା। ଆଉ ଏଠି ଦେଖନ୍ତୁ, ଟିଫିନ୍ ଫିଫିନ୍ ଧୁଏ ଧୁଇ ମୁଁ ଖାଞ୍ଚେ ଖାଞ୍ଚେ ଧୋଉଛି ହେଲା। ଗୋଟେ କାମ କରି ଆସୁଛି, ଗୋଟେ ଖାଞ୍ଚେ ଧୋଉଛି। ଏଠି ଯାହା ଦିନଟା ସାରାର ବାସନ କୁସନ ପଡ଼ିଥିଲା, ମୋ ନାନୀ ଆସି ଏମାନେ ସବୁ ରଖିଥିଲେ, ତାକୁ ଧୋଇଲି। ତାପରେ ଏଠି ଟିଫିନ୍ କପ୍ ଯାହା କିଛି ପଡ଼ିଥିଲା, କାହିଁକି ନା କାଲି ଶୁକ୍ରବାର ଗଲା ନା, ମୋ ପୁଅ ପାଇଁ ପରଟା, ମାନେ 3 ଟାଇମ୍ର ଖାଇବା ସେ ନେଇକି ଯାଏ। ରୁଟି ନେବ, ପରଟା ନେବ, ତରକାରୀ ନେବ, ବିସ୍କୁଟ୍ ନେବ, ଏମିତି କରିକି ତ ସବୁ ନେଇକି ଯାଏ। ସେଥିପାଇଁ ମୁଁ ତାକୁ ଏକାଥରେ ଥାକ ଟିଫିନ୍ କରିଦେଇଛି। ମୁଁ ଗୋଟେ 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 କରିପାରିବିନି, ଥାକ ଟିଫିନ୍ ନେଇଯା, ଏକାଥରେ ଖାଇ ପିଇବୁ, ଯାହା ଧୁଆ ଧୁଇ ହେବ। ଆମ ଗେଲି ବି ଉଠି ସାରିଲାଣି। ମୋ ଗେଲୁ, କ'ଣ କରୁଛୁ ଲୋ? କଦଳୀ କାଟୁଛୁ? କଦଳୀ ଚୋପା, ମାନେ କାଲି ଯେ ରାତିରେ କଦଳୀ ଭାଜିଥିଲି, କଞ୍ଚା କଦଳୀ, ତା ଚୋପା ଥିଲା। ମୁଁ କହିଲି ଭଲ କି ଟିକେ କାଟିଦେ ଧନ, ମୁଁ ତାକୁ ବାଟିକି ରଖିଦେବି, ଏ ତ ବର୍ଷା।
Good morning.
Good morning. ମୋ ଧନ, କ'ଣ କରୁଥିଲ?
କଦଳୀ କାଟୁଛି।
କଦଳୀ ନୁହେଁ, କଦଳୀ ଚୋପା। ଦେଖନ୍ତୁ, ମୋର ଭଜା ପୁରା ରେଡ଼ି। ଇଏ ଚାଲିଲା ବର୍ଷା ଆଜି ଦିନ ସାରା, ପଟର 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 ପଟର। ତମ ମା ଏଥର ଗୋଟେ କାର୍ଟୁନ୍ ଦେଖିଲାଣି ନା କ'ଣ? ତମେ ଏଇ କଟି କଟି କାର୍ଟୁନ୍ଟା କୁହ ନା, ଏଇ କଟି କଟି। ଲାଇଟ୍ଟା ଦଉନି ଧନ, ଲାଇଟ୍ଟା ଦେ।
ଏଇଟା ମୁଁ ବି ଦେଖେ, ମା ବି ଦେଖେ।
ଯାଉ ଭଲ, ଆଉ ଦୁଇ ଜଣଙ୍କ ଭିତରେ ଆଉ ଝଗଡ଼ା ଲାଗିବନି ଓଡ଼ିଆ ଆଉ ହିନ୍ଦୀ ପାଇଁ।
ଏଇ ଗୋଟି ଗୋଟି କାର୍ଟୁନ କଥା କୁହେ ନା ପଗ। ସବୁ କାମ ସରିଗଲାଣି, ଏତିକି ଲୁଗା ଅଛି, ନେଇଯିବି ବାଲକୁନିରେ କାଚିକି ସେଇଠି ଶୁଖେଇଦେବି। ଆଉ ଲିଅ, ଖାଇଯା ଲଙ୍କା ଦାନ୍ଦି ପୁଲୁ। ପଇସା ଲୋକ 300 ଟଙ୍କା କିଲୋ ଯେ। ମୋ ଘର କେମିତି ହେଇକି ପଡ଼ିଥିଲା, ସଫାସୁଫି ହେଇଯାଇଛି। ଆଉ ଯାହା ଏଠି ବହିପତ୍ର ମୋ ପୁଅର ଆଉ ମୋ ଝିଅର ଅଲଗା କରିକି ମୁଁ ଖାଲି ଏଠି ସଫା ରଖିଦେଇଛି। ବାସ୍, କାମ ଫତେ, ଖାଲି ପରିଷ୍କାର ଟିକେ ହେଇଯାଉ। ପୋଛାପୋଛି ବି ସରିଗଲାଣି। ବର୍ଷାରେ ବି ଓଦା ହେଇ ହେଇକା ପିଇବା ପାଣି ବି ପୁରେଇ ଆଣି ସାରିଲିଣି। ରୋଷେଇ ଘରେ ବି ପୁରା ଅପଡ଼େଟ୍, ପୁରା ସବୁ କାମ ଖତମ। ଆଉ ଗୋଟେ କାମ କ'ଣ ଜାଣିଛନ୍ତି? ଏଇଟା ଟିକେ ବାଟି ଦେଇକି ଯିବି, କାରଣ ଲାଇନ୍ ପଳେଇବାକୁ, ଧୋଇକି ଭଲକି ବାଟି ଦେଇକି ଯିବି, ଆସିଲେ ରାନ୍ଧିବି। ଉପର ତାଲାର ଅବସ୍ଥା ଦେଖନ୍ତୁ। ଆମ ବେଡ଼ରୁମ୍ କଥା କହିଲେ ନ ସରେ। ରାମ ରାମ, କେତେବେଳେ କରିବି, କେତେବେଳେ ସଫା କରିବି, କେତେବେଳେ ଗାଧେଇବି, ବିଛଣା ପତ୍ର କରିବି। ଆଜି ତ ଏଗୁଡ଼ା କିଛି ଖରାରେ ପଡ଼ିବନି, କାହିଁକିନା ବର୍ଷା ହେଉଛି। ମୋ ପୁଅ ଖଟରେ କେତିକି ଅଛି ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଏତିକି ବହି ସେ ରଖିକି ପଢ଼ୁଛି, ଶୋଉଛି ଏତିକି ରାତିରେ। ତା ରାତି କାମଟା ଏଇଆ। କାଲି ବେଡ଼ସିଟ୍ ତାର ସଫା ହେଇଥିଲା, ତ ମୁଁ ଶୋଇଯାଇଛି ରାତିରେ, ମୋ ଶାଢ଼ୀ ଆଣି ପକେଇ ମୋ ଛୁଆ ଶୋଇଛି। କ'ଣ କରିବା କୁହନ୍ତୁ? ସବୁ କାମ ତ ସରିଗଲାଣି। ମୋ ତଳୁ ପେଷ୍ଟ ନେଇକି ଆସିଛି। ଦେଖନ୍ତୁ, ଆମର ପେଷ୍ଟ ପାଖରୁ ସାବୁନ ପର୍ଯ୍ୟନ୍ତ ସମସ୍ତଙ୍କର ଅଲଗା ଅଲଗା କରିଦେଇଛନ୍ତି। ମୋତେ ଗୋଟେ କୋଣକୁ ଫିଙ୍ଗି ଦେଇଛନ୍ତି। ମୋର ଏ ଘରେ କିଛି ଅଧିକାର ନାହିଁ। ଯଦି ସାବୁନ ଲଗେଇବି, ଇଏ କହିବ ଏ ମୋ ସାବୁନ ଲଗାନା, ସିଏ କହିବ ମୋ ସାବୁନ ଲଗାନା। ମୋ ଝିଅ କହିବ, ମାମା, ମୋ ସାବୁନ ଟିକେ ନେଇଯା, ତୁ ଲଗେଇବୁ। ତେଲ ମୋ ଶାଶୁଙ୍କର ଅଲଗା, ମୋ ପୁଅର ଅଲଗା, ମୋ ଝିଅର ଅଲଗା। ମୋ ବୋଉ ଏଇଥିରେ ଗୋଟେ ନଡ଼ିଆ ତେଲ ଦେଇଛି। ମାନେ ମୋର ସାଙ୍ଗମାନେ କୌଣସିଥିରେ ଅଧିକାର ନାହିଁ। ମୁଁ ଖାଲି ସମସ୍ତଙ୍କ ଭାଗ ଭିତରେ ଯାଇ ଟିକେ ଗେଞ୍ଜି ହେଇକି ଯାହା ଚଳିଯାଉଛି ଏ ଘରେ, ଆଉ କ'ଣ କରିବି? ସବୁ ମାଆଙ୍କର ଅବସ୍ଥା, ମୋର ଏକଲା ନୁହେଁ, ସମସ୍ତଙ୍କର ସେଇ ଅବସ୍ଥା। ହଁ କି ନାହିଁ ମୋତେ କମେଣ୍ଟ କରି କହିବେ। ସବୁ ଜିନିଷର ଆମେ ହିଁ ଆଡ଼ଜଷ୍ଟ କରିବା, ସବୁ ଜିନିଷର ଆମେ ହିଁ ଆଡ଼ଜଷ୍ଟ କରିବା, ଏମିତି କଥା। ଆଉ ବର୍ଷା ତ ପ୍ରବଳ ଆକାରରେ ବର୍ଷା ବରସୁଛି, ପ୍ରବଳ ଆକାରରେ ମାନେ କଣ୍ଟିନ୍ୟୁ ଚାଲିଛି। ଯଦି ଗଦଗଦ ଗଦଗଦ ହେଇଯିବ ନା, ଛାଡ଼ିଯିବ। ମୁଁ ପୁରା ଝାଳରେ ପୁରା ଗାଧେଇ ଗଲିଣି। ଦେଖନ୍ତୁ, ମୋତେ ଆମ ବାଲକୋନିର ଭିଉଟା ଭାରି ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ। ଚାରିକଡ଼ ଫାଙ୍କା। ଆଉ ଆମ ବାହାରଟା ତ ବର୍ଷା ହେଲେ ଭଲ ଲାଗେ, ଖରା ହେଲେ କ'ଣ ହେଉଛି ନା, ଆର ଟିକେ ରଙ୍ଗଟା ଛାଡ଼ି ଯାଉଛି, ମାନେ କଲର୍ କରାଯାଏ ୟାକୁ, ବୁଝିଲେ ନା? ଆଉ ବର୍ଷା ହେଲେ ଯେମିତିକା ଦେଖିବେ ଲୁଗାଟା ଓଦା ହେଇଥିଲେ କେତେ ସୁନ୍ଦର ଲାଗେ, ଶୁଖିଗଲା ପରେ ଟିକେ ଛାଡ଼ା ଛାଡ଼ା ଲାଗେ, ସେମିତିକା। ମନ୍ଦିର, ମାଆଙ୍କ ମନ୍ଦିର, ବଗିଚା, ବାହାର, ଏମିତି କଥା ସାଙ୍ଗମାନେ। ମୋ ଖୁସିଟା ବି ସେୟାର କରିଦେଉଛି, ଦୁଃଖଟା ବି ସେୟାର କରିଦେଉଛି, ସବୁ ଏମିତି କରୁଛି କଥା। ଆପଣମାନଙ୍କୁ କହିବି ନା କାହାକୁ କହିବି? ଚାଲନ୍ତୁ, କଥା କହିବା। ମୁଁ ପାଖି ୱେଟ୍ କରିକି ବସିଛି, ଖାଇବ। ବର୍ଷା କେତେ ଜୋରରେ ବର୍ଷୁଛି ଦେଖନ୍ତୁ। ସମୟ ହେଇଗଲାଣି 12ଟା। ତା ବାପାଙ୍କର ଦେଖା ସାକ୍ଷାତ ନାହିଁ। ମୋତେ କାହିଁ ଲାଗୁନି ମୋ ସ୍ୱାମୀ ଆଜି ଘରକୁ ଫେରିବେ, କାହିଁକି ବହୁତ ଜୋରରେ ବରଷା ହେଉଛି। ରେନକୋଟ୍ ତ ନେଇଛନ୍ତି, ତଥାପି ତାଙ୍କ ଦେଖା ଦର୍ଶନ ନାହିଁ। ତ 8:30 ଭିତରେ ଛୁଟି ହେଇଯାଏ, ସ୍କୁଲ ଛୁଟି ଶନିବାର। କୁଆଡ଼େ ଗଲା କେଜାଣି। ଏଠି ମୋର ଭାତ ଏଠି ବସେଇ ଦେଇଛି, ଆଉ କଦଳୀ ଚୋପାକୁ ବାଟିକି ବି ରଖିଦେଇଛି। ଆଳୁ ଯାଉଛି ଟିକେ କାଟିଦେବି, ଟିକେ ପତୁଆ ହେବ। ମୋର ପତୁଆ ହେଲେ ପୁରା ପଖାଳ ଖାଇବି ଭାବୁଛି, ଉପାସ ବାସି ନା। ତ ସକାଳେ କ'ଣ ଖାଇଥିଲି ଆପଣମାନଙ୍କୁ ମୁଁ ଦେଖେଇ ନାହିଁ। ବହୁତ ଶୀଘ୍ର ଶୀଘ୍ର ଆସିକି ଟିକେ ଚୂଡ଼ା ଉପମା କରିଦେଲି, ଖାଇ ଖୁଆ ଦେଇଛି। ତାପରେ ଭାତ ବସେଇ ଦେଇକି ଟିକେ ଟ୍ୟୁସନ୍ ଚ୍ୟାନେଲ୍ରେ ମୋର ଦୁଇଟା ଏଡ଼ିଟିଂ କଲି, ଛାଡ଼ି ନାହିଁ, ଅପଲୋଡ଼ କରିନାହିଁ, ରଖିଛି। ତ ତା କାମ ସାରି ସାରିଲା ପରେ ସେଥିପାଇଁ ଲେଟ୍ ହେଇଗଲା। ନିଦ ବହୁତ ଜୋରେ ଘାରି ଆସିଲାଣି ମୋତେ। ଯାଉଛି ପତୁଆ ଟିକେ କରିଦେବି, ଝୋଳ ଟିକେ କରିଦେବି, ତାପରେ କଥା। ଗଧିଟିକୁ ସାଙ୍ଗମାନେ ଦେଖନ୍ତୁ, ଗତକାଲି ତାଙ୍କ ସ୍କୁଲରେ ଦେଇଥିଲେ ବିୟୋଗ ଆଉ ଯୋଗ। ବିୟୋଗ ଭୁଲ କରିକି ଆଇଛି ଗଦି। ଭୁଲ କରିଛି ମାନେ କେଉଁଟା ଆଣିଛନ୍ତି ନା ଶୂନ, ଯେମିତିକା 905 ବିୟୋଗ 323 ଏମିତିକା ଟାଇପ୍ର ଶୂନଟାକୁ ସେ ଓହ୍ଲେଇ ପକାଉଛି। କାଇଁ ଆଜି ହସୁନୁ, ଗାଉନୁ ଗୀତ? ଏମିତିକା ଝିଅ ଦେଖ, ମୋ ପାଗଳ। ଏମିତିକା ଝିଅ ପାଇକି ମୋ ଜୀବନଟା ବର୍ବାଦ ହେଇଗଲା, ବର୍ବାଦ। ମୁଁ ଏମିତିକା ଝିଅ ପାଇକି ମୋ ଜୀବନଟା ପୁରା ବର୍ବାଦ। କାଶ ଏମିତିକା ଝିଅ ନ ହେଇଥାନ୍ତା। ମୋ ପୁଅ ହେଲା ସୁନା ମୁଣ୍ଡା। ମୋ ପୁଅ, ମୋ ପୁଅ, ପୁଅ ମୋର, ମୋ ପୁଅ, ସତ କଥା, ମୋ ପୁଅ ହେଇଥିଲେ ଭଲ ହେଇଥିଲା। ଏମିତିକା ଝିଅ ପାଇକି ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ଯିଏକି ମୋ ନାଁ ପକାଉଛି, ତା ବାପା ନାଁ ପକାଉଛି ସ୍କୁଲରେ, ବିୟୋଗ କରିପାରୁନି। ହେ ଭଗବାନ, ହେ ଭଗବାନ, ମାଟି ଫାଟିଯା, ମୁଁ ଗଳିଯାଏ ମାଟି ଭିତରେ। ମା କହୁଛନ୍ତି ଏଟାକୁ ନେଇଯା, ବିକିଦେବୁ। କ'ଣ ମା ତାର କାଞ୍ଚ ଦେଖଲ ମା ତାର କାଞ୍ଚନା। ଛି ଛି ଛି, ନାକରୁ ବଢି ମା ଏମିତି କହେ ବିୟୋଗ ଭୁଲ କରୁଛୁ, କାନ୍ଦ କହିଲା ବେଳକୁ। ମୋର ଆପଣମାନଙ୍କୁ ଦେଖିବା କଥା, ସବୁ ଭଲ ଦେଖୁଛନ୍ତି ପାଖିର ଟିକେ ଖରାପଟା ଦେଖନ୍ତୁ। ମୁହଁ ମାନେ କରିକି ମୁହଁ କଥା କହିବ କେମିତି? ଅନା ଅନା ମତେ ଅନା ଏଇ।
ମୋ ପୁଅ ସୁନା ମୁଣ୍ଡା, ଯଦି ତୁ ଆଉ ଥରେ ସ୍କୁଲରେ ଧାରା ଅଙ୍କ ବିୟୋଗ ଦେବେ, ଯଦି କରିକି ମୋତେ ଗୁଡ୍ ନେଇକି ଆସିବୁ, ତାହେଲେ ମୁଁ ତୋର ପ୍ରଶଂସା କରିବି। ଠିକ୍ ନା ଭୁଲ ସାଙ୍ଗମାନେ ମୋତେ କହିବେ ତ। ଲେଖ ଲେଖ। ମୁଁ ଏଠି ତରକାରୀ ବସେଇ ଦେଇକି ଆସିଛି। ଏତେ ପର୍ଯ୍ୟନ୍ତ ବାପା 12ଟା ପାରିକି ତାର କେତେଟା ହେଲାଣି କେଜାଣି, ଏତେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ବର୍ଷାଟା ଟିକେ କମିଯାଇଛି। ମୁଁ ସେଥିପାଇଁ କହିଲି ବସିକି ଟିକେ ପାଠ ପଢ଼େ। ଗୋଟେ ଶିଖିଛି ସାହିତ୍ୟ ଆଉ ବିଜ୍ଞାନ ଖୋଲିଦେବ, ଇଂଲିଶ ଖୋଲିବନି କି ମ୍ୟାଥ୍ ଖୋଲିବନି। ତାର ବଡ଼ କଷ୍ଟ ସେଗୁଡ଼ାକ। ପେପର ପାଖରୁ ଯେତେ ତାଙ୍କର ଦେଇଛନ୍ତି ଏଥିରେ ଗପ ବହି ଲାଇବ୍ରେରୀର, ତାକୁ ଯେତେ କଷ୍ଟ ୱାର୍ଡ଼ ହେଉଛି ସେ ସବୁ ପଢ଼ି ଦେଉଛୁ। ଯେଟା ନ ହେଉଛି ପଛେ ପଚାରେ ଗୋଟେ ଗୋଟେ ନହେଲେ ସେ ଆଞ୍ଜାତିଆ ମାରିକି ଠାସ୍କୁ ମାରିକି ପଢ଼ିଦେବ। କିନ୍ତୁ ପାଠ ମ୍ୟାଥ୍ ଆଉ ଇଂଲିଶ କହିଲାକୁ ଫେର କାନ୍ଦିଲୁ। ଲେଖ ଶୀଘ୍ର, 8 0 5 ବିୟୋଗ ଲେଖେ।
ଦେଖନ୍ତୁ, ମୋତେ ଏଠି ପାଠ ପଢ଼ିବାକୁ ପଡ଼ୁଛି, ସିଏ ଶୋଇଗଲାଣି। ଭଲ ହେଇଛି ସେ ଶୋଇପଡ଼ିଛି। ମୁଁ ଯାଇ ଟିକେ ଖେଳି ଖୁଳାକି ଆସେ, ତାପରେ ସେ ଉଠି ଯାଇଥିବ, ତାପରେ ଆସିକି ପୁଣି ପାଠ ପଢ଼ିବି। ହଁ ମାମା, ଜଲ୍ଦି ଉଠ, ବାପା ଆସିଲେଣି। ମାମି, ମାମି, ଜଲ୍ଦି ଉଠ ନା, ବାପା ଆସିଲେଣି।
ହୁଁ। ରହ ଟିକେ ରହ।
ଆ ରହ ଟିକେ, ସେ ଖାଇବାକୁ ଆଇଲାଣି, ତୋର କହୁଛୁ ରହ ରହ। ଆ ଉଠୁ ମାମା, ଆ ଉଠୁ ମାମା, ଏ ମାମା, ମାମା, ଆ ଉଠୁନୁ ମାମା।
ଯାଉଛି ଯାଉଛି।
ଜଲ୍ଦି ଆ, ଏ ଲାଇନ୍ ବି କଲାଣି, ଉଠିଦେ ଶୀଘ୍ର, ଲାଇନ୍ ଥିଲାନି ତୁ।
ତୁ ସେଟା କିସ କରୁଛୁ?
ଭିଡ଼ିଓ କରୁଛୁ।
କାହିଁକି?
ଆ।
କାଇଁ ମୋବାଇଲ କାହାକୁ ପଚାରିଥିଲୁ?
ତତେ।
ମତେ?
ତୁ ହଁ ମାରିଥିଲୁ।
ତୁ ପରା ଏଠି ପାଠ ପଢୁଥିଲୁ ନା?
ଆଉ ମୁଁ ପାଠ ପଢୁଥିଲି, ଏବେ ଟିକେ ଆସିନି ମୋବାଇଲ ଧରୁଥିଲି।
ବାପା ଆଇଲାଣି?
ହଁ।
ବନ୍ଦ କର।
ଦେଖନ୍ତୁ କେମିତି ସେ କହୁଛି କି ବନ୍ଦ କରିଦେ। କାହିଁ ତତେ ଦେଖନ୍ତୁ ଲୋକ, ତୁ କେତେ ଅଳସୁଆଣି।
ବନ୍ଦ କରିଦେଲେ ଖାପି ଦେବୁ।
ମୀରା ଆଣ୍ଟି, ବବିତା ଆଣ୍ଟି, ସମସ୍ତେ ଦେଖନ୍ତୁ ଏ କେତେ ମାନେ କେତେ ଅଳସୁଆଣି। ଆକୁ ସମସ୍ତେ ଭଲ କହୁଛନ୍ତି, ହେଲେ କେତେ ଇଏ ଅଳସୁଆଣି ଆପଣ ଦେଖିପାରୁଥିବେ।
ମୁଁ ଦେଖେଇଥିଲି ବୋଲି ତୁ ଦେଖେଇଦେଲୁ ନା?
ଉଁ।
ରଖୁ ନା ନା।
ନା, ମୁଁ ଯାଉଛି ଯାଉଛି ମା।
ବର୍ଷା ପାଗରେ ଫ୍ୟାନ୍ ଦେଲା ବେଳକୁ ଯେ ନିଦ। ସାଙ୍ଗମାନେ, ଚାଲନ୍ତୁ ଦେଖେଇବି କ'ଣ ରାନ୍ଧିଛି। ଦେଖନ୍ତୁ, ଏଠି କଦଳୀ ଚୋପା ପତୁଆ କେତେ ସୁନ୍ଦର ହେଇଛି, ଦେଖନ୍ତୁ, ପୁରା ନିରୁଠା ହେଇଛି ହେଲା। ଏଇଟା ଗଲା। ଆଉ ଇଏ ହେଲା ଏକୋଇଶିଆ ତରକାରୀ। ମୁଁ ଏଇଟା ଜମା ଖାଏନି। ଆଉ ଟିକେ ପୋଟଳ ରଖି ଯାଉଛି, ପୋଡ଼ିଦେବି, ତାପରେ ଖାଇବି। କ'ଣଟା?
ଛୁରୀ।
ମୁଟେ ମୋ ନାଁ ନ ଧରିଲେ ମୁଁ ଡାକିବିନି। 18 ବର୍ଷ ବାହାଘର ହେଇଗଲା, ମୋ ନାଁ ଦିନ ମୁଟେ ଜମା ଶୁଣିବିନି। ମୁଁ ଚିହ୍ନିନି ତମକୁ।
ହଉ, ମୁଁ ଦିଦି ବୁଲ।
ନା, ଦିଦି ନିଅ, ମୋ ନାଁ ଧର।
ନା, ଧରିବା ଦିଦି ବୁଲ।
ନା ନା ନ ନା, ମୁଁ ଜମା ନା।
ଛୁରୀ।
ଜମା ଛୁରୀ ଛୁରୀ ମୁରି ମୁରି ପନିକି ପନିକି ନା ମୁଁ ଶୁଣିବିନି। ମୁଁ କେବେ ମୋ ନାଁ ଧରିବେନି ମାନେ ମୁଁ ଡାକିବିନି। କୁଆଡ଼େ ଗଲୁ? ଏଇ ଆ ତ ହେଇ ତ ଆଁ ହେଲେ ଇ କି ଡାକ। ମୋ ନାଁ ନ ଧରିଲେ ମୁଁ ଯାଉଛି ଗୁଡ଼ା ଧୋଇକି ଆସ। କେଡ଼ିଯିବ ବଦମାସିର ଚରମ ସୀମା ଏଇ ଝିଅଟା ପାର କରିଦେଇଛି। ଯା ଶୀଘ୍ର। ଆଉ କେହି ବେଳେ ମତେ କିଏ କେତେ ତାଙ୍କ ସ୍ତ୍ରୀକୁ ନାଁ ଡାକୁଛନ୍ତି, କିଏ ତାଙ୍କ ନାଁ ଡାକୁଛି, କିଏ ଧନ, କିଏ ଜାନୁ।
କିସ କିସ କହିଲୁ? କିସ କହିଲୁ? ଅଭଦ୍ର କଥା ଗୁଡ଼ା କାଇଁ କହୁଛୁ ମାମା ତୁ?
ଏଥିରେ ଅଭଦ୍ର କ'ଣ? ତୋ ବାପା ମୋ ନାଁ ଧରି କେମିତି ଡାକୁ?
ତୋ ପାଟିଟା ବନ୍ଦ କରୁ।
ବି ଏଠି ଏତେ ପାଣି କିଏ ଦେଲା ରେ?
ତୋ ଟିକେ ବେଶୀ ପାଟି କରୁଛୁ।
ରହ, ବାପା ଡାକୁ। ହେଇ ହେଇ ହେଇ, ଦେଖନ୍ତୁ କେଟା ଆ ମୁଟେ ଶୁଣିବିନି ମୋ ନାଁ ଧରୁ। ରହ, ମୋ ନାଁ ନ ଧରିଲେ ଯା, ବାପାଙ୍କ ଭାତ ବାଢ଼ା ହେଇଛି ନାଇଁ ରଖିଦେବୁ। ଯେତେ ପର୍ଯ୍ୟନ୍ତ ବାପା ମୋ ନାଁ ନ ଧରୁଛନ୍ତି, ରହ, ମୁଁ ପଣ କରିଛି, ଜମା ଶୁଣିବେନି। ଏବେ ସମୟ ହେଲାଣି 2:10। ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି। ମଝିରେ ଅଧଘଣ୍ଟା ପାଖାପାଖି ହବ ଟିକେ ଛାଡ଼ିଥିଲା। ପୁରା ଆକାଶ ଘୋଟିକି ରହିଛି। ଖିଆପିଆ ସରିଲା ପରେ ବର୍ଷା ଟିକେ ଆରାମ ଲାଗୁଛି। ନିଦ ବି ଆସିଗଲାଣି। ମଝିରେ ଟିକେ, ହଁ, 2-3 ମିନିଟ୍ ଶୋଇଥିଲି ଯେ ମୋ ଝିଅ ଯାହା ମୋତେ ରିଜିଲା କଲା। ଆଉ ଗେଟ୍ ଫେଟ୍ ଲଗେଇଦେଲେ। ଆଉ ମମି ତଳେ ଶୋଇଛନ୍ତି, ବାପ ଝିଅ ବାହାରି ଗଲେଣି ଉପରକୁ। କବାଟ ଦେଇଦେବା। ଗେଟ୍ ଚାବି ଦିଆହେଇଛି ନା? ହଁ, ଦିଆହେଇଛି। କବାଟ ପତ୍ର ଦେଇକି ପୁରା ଅଧା ରାତି ଭଳିଆ ଚାଲିଲା ଉପରକୁ ଆମେ ଶୋଇବାକୁ। ଆଉ ଏ କବାଟଟା ଦେବି ନା ମା? ଏଇଟା। ଟାଟା ବାଏ ବାଏ। ଆପଣମାନଙ୍କୁ ବି ଟାଟା ବାଏ ବାଏ। 2ଟା ହେଲା ମାନେ, ହଁ, ଦିଆହେଇଛି। ଆଉ ଘଣ୍ଟେ ଦେଢ଼ ଘଣ୍ଟା पूरा मस्त से सो जाएंगे, उसके बाद घर के कामों में लग जाएंगे और क्या करेंगे। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ, ବହୁତ ମଜା ବି ଲାଗିଥିବ ଆପଣଙ୍କୁ ମୋ ଝିଅ ଆଉ ମୋ କଥା। ଆକ୍ଚୁଆଲି ମୋ ଝିଅ ମୁଁ ଏମିତି ହିଁ ଲାଗେ, ଆହୁରି ଅଧିକ, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇ ପାରିବିନି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବ। Tata, bye bye.